ଇମ୍ଫାର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ 92ତମ ଜନ୍ମ ଜୟନ୍ତୀ ଓ ଇମ୍ଫାର 62ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ପରିପ୍ରେକ୍ଷୀରେ ସୁକିନ୍ଦାର ଇଷ୍ଟଦେବୀ ମା ଖଣ୍ଡୁରାଇ ଏବଂ ମା ଚଣ୍ଡୀ ମାତାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ଇମ୍ଫା ଖଣି ପ୍ରଶାସନିକ ଭବନ ପରିସରରେ ଥିବା ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଅର୍ପଣ କରାଯାଇ ଅପରାହ୍ନରେ ମହାଗିରି ଏନକ୍ଲେଭ୍ କ୍ଲବ ହାଉସଠାରେ ପାଳନ ହୋଇଥିଲା ଇମ୍ଫାର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ 92ତମ ଜନ୍ମ ଜୟନ୍ତୀ ଓ ଇମ୍ଫାର 62ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟାନନ୍ଦ, ସମ୍ମାନିତ ଅତିଥି ଭାବେ ଖଣି ମୁଖ୍ୟ ଇଞ୍ଜିନିୟର ସନ୍ଦୀପ ବାପୁରାଓଜୀ ଯୋଗଦେଇ ଓଡ଼ିଶାର ଜନସାଧାରଣଙ୍କ ନିମନ୍ତେ ସ୍ୱର୍ଗତ ଡକ୍ଟର ପଣ୍ଡାଙ୍କର ରହିଥିବା ମହାନତାକୁ ଆଲୋକପାତ କରିଥିଲେ। ସେହିଭଳି ଯେଉଁମାନେ କମ୍ପାନୀରେ 10 ବର୍ଷରୁ 35 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି, ସେମାନଙ୍କୁ ଏହି ଦିବସରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଇନ୍ସ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ବିଭିନ୍ନ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ, ଇମ୍ଫାର ଉପସଭାପତି ଇଞ୍ଜିନିୟର ସୁଧାଂଶୁ ପାଟଣୀ, ଇଞ୍ଜିନିୟର ଲଲାଟେନ୍ଦୁ ମହାପାତ୍ର, ମନୋଜ ଗୁପ୍ତା, ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମିଲନ ରଞ୍ଜନ କର ଆଦି ଯୋଗଦେଇ କରିଥିଲେ ମଞ୍ଚ ପରିଚାଳନା। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।